ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସେ ଆଦ୍ୟାଶା ଲାଇଭ୍ ପାଖରେ ପହଞ୍ଚିଛି କଟକରୁ। କଟକରେ ସ୍ଥିତି ବର୍ତ୍ତମାନ ଅସମ୍ଭାଳ ରହିଛି, ଯାହାକୁ ନେଇ ବର୍ତ୍ତମାନ କଟକର ସ୍ଥିତି ନିୟନ୍ତ୍ରଣ କରିବାରେ ଲାଗିଛି ପୋଲିସ। ଆପଣମାନେ ଦେଖିପାରୁଥିବେ, ସ୍ଥିତି ନିୟନ୍ତ୍ରଣ କରୁଛି କମିଶନରେଟ୍ ପୋଲିସ। ସୂଚନା ଅନୁଯାୟୀ, କଟକର ଦାରଘା ବଜାର ଅଞ୍ଚଳରେ ଦୁର୍ଗା ମୂର୍ତ୍ତି ବିସର୍ଜନ ଶୋଭାଯାତ୍ରା ସମୟରେ ହୋଇଥିବା ହିଂସାକାଣ୍ଡକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ସହ ଅନ୍ୟ ହିନ୍ଦୁ ସଂଗଠନମାନଙ୍କ ଦ୍ୱାରା ସୋମବାର ଡକାଯାଇଥିବା 12 ଘଣ୍ଟିଆ କଟକ ବନ୍ଦ ପୂର୍ବରୁ ଆଜି ରୋଡରେ ଏକ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରା ହିଂସା ଓ ଗଣ୍ଡଗୋଳକୁ ବିରୋଧ କରି ଆୟୋଜିତ ହୋଇଥିଲା, କିନ୍ତୁ ପୋଲିସ ଏହାକୁ ଅଟକାଇବାରୁ ବିଭିନ୍ନ ସଂଗଠନର କର୍ମୀମାନେ ବିକ୍ଷୋଭ କରିଛନ୍ତି। ଏହାକୁ ନେଇ ସହରରେ ସମ୍ବେଦନଶୀଳ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ବର୍ତ୍ତମାନ କଟକର ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ବର୍ତ୍ତମାନ କଟକର ସ୍ଥିତି ନିୟନ୍ତ୍ରଣ କରିବାରେ ଲାଗିଛି ପୋଲିସ। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ସ୍ଥିତି ନିୟନ୍ତ୍ରଣ କରୁଛି କମିଶନରେଟ୍ ପୋଲିସ। Bureau report, Adyasha live.